ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚାଇଥିଲୁ ଚିଲିକାରେ। ଆଉ ଚିଲିକାରେ ପହଞ୍ଚୁ ପହଞ୍ଚୁ ଲିପି ଆଉ କ୍ରିଷ୍ଣା ତା ବାପାକୁ ପଇସା ମାଗି ଧାଇଁଛନ୍ତି ଦୋକାନକୁ କୁରକୁରି ଆଣିବେ। କୁରକୁରିଟାକୁ କିଏ କେବେ କ'ଣ ପାଇଁ ତିଆରି କରିଥିଲା, କେଉଁ ଉଦ୍ଦେଶ୍ୟରେ କେଜାଣି, ପିଲାମାନେ ଏବେ ସମସ୍ତେ କୁରକୁରି ପଛରେ ବାୟା। ତ ଚାଲନ୍ତୁ, ସେମାନେ କୁରକୁରି ନେଇକି ଆସିଥିଲେ, ଆମେ ଏବେ ଡଙ୍ଗାରେ ଚଢ଼ିବା। ତ ଡଙ୍ଗାକୁ ଆପଣମାନେ କେବେ ଏତେ ପାଖରୁ ଦେଖିଛନ୍ତି ଚିଲିକାରକୁ? ତ ଚିଲିକାରେ ଯେଉଁମାନେ ଡଙ୍ଗାରେ ବସିଥିବେ, ସେମାନଙ୍କର ଅନୁଭୂତି କିଛି ଅଲଗା। ତ ଆମେ ତ କେବେ ଆଗରୁ ଦେଖିନଥିଲୁ, ଯାହା ବହିରେ ପଢ଼ିଥିବା। ମୋର ସବସ୍କ୍ରାଇବର ଭିତରୁ ସମସ୍ତେ ଏମିତି କିଛି କିଛି ଲୋକ ଜାଣିଥିବେ ଚିଲିକା ବିଷୟରେ, ଆଉ କିଛି ଲୋକ ବି ଜାଣିନଥିବେ। ତ ଦେଖନ୍ତୁ, ଗାଡ଼ି ଲଦା ହେଇଗଲା ପରେ ଆମେ ସମସ୍ତେ ବସି ଯାଇଥିଲୁ। ଆଉ କଥାରେ ଅଛି, ଚିଲିକାର ଗୋଟେ ଦୃଶ୍ୟ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଚିଲିକାର ଦୃଶ୍ୟ। ଯେଉଁମାନେ ଆସିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେଇମାନେ ହିଁ ଜାଣିଛନ୍ତି ଚିଲିକାର ଦୃଶ୍ୟ କେମିତି କ'ଣ। ତ ଚିଲିକାର ଡଙ୍ଗା ହେଉ, ଭେସାଲ ହେଉ, ତା'ର ବିଭିନ୍ନ ପ୍ରକାର ମାଛ ହେଉ, ବେଳେବେଳେ ଡଲଫିନ୍ ବି ଆସେ, ଆଉ ତା'ର ବିଭିନ୍ନ ପ୍ରକାରର ପକ୍ଷୀ, ଯେଉଁଗୁଡ଼ାକି ଆମେ ଆଗରୁ ମାନେ କେବେ ଦେଖି ବି ନଥିବା ଆମ ଏରିଆରେ, ସେମିତି ଟାଇପ୍ର ପକ୍ଷୀ ସବୁ। ତ ଏସବୁ ଦେଖି ଦେଖି କେତେବେଳେ ଯେ ଆମେ ଯାଇକିରି ସେ ଗାଁରେ ପହଞ୍ଚି ଯାଉ, ସେଇଟା ଆମେ ଜାଣିପାରୁନି। ସବୁ 10ରୁ 15 ମିନିଟ୍ ଭିତରେ ରାସ୍ତା। କିଛି ଲୋକ କୁହନ୍ତି, ଏଇ ରାସ୍ତାଟା ପାର ହେବା ପାଇଁ କାଳେ ସେମାନଙ୍କୁ ଗାଁଟି ଭଲ ଲାଗେନି, ଚିଲିକା ଅଛି ବୋଲି। କିନ୍ତୁ ମୋତେ ତ ପ୍ରକୃତରେ ଏମିତି ହିଁ ଲାଗେ କି ଚିଲିକାଟା ହିଁ ଅଛି ବୋଲି ବୋଧେ ମୋତେ ସେ ଗାଁଟା ଭାରି ପସନ୍ଦ, ଭାରି ଭଲ ଲାଗେ। ଯେତେବେଳେ ବି ଆସେ ମୋତେ ନୂଆ ହିଁ ଲାଗେ, ଯେତେବେଳେ ବି ଆସେ ମୋତେ ଖୁସି ହିଁ ଲାଗେ। ଏ ଜାଗାଟା ମାନେ ଏପଟେ ପାରିବା ପାଇଁ ଆଉ ଟୁରିଷ୍ଟ ପ୍ଲେସ୍ ଆସିଲା ଭଳିଆ ଲାଗେ ସତରେ। ତ ଆମେ ଆସିକି ପାର ହେଇଯାଇଥିଲୁ। ଆଉ ଦେଖନ୍ତୁ, ବାଲି କାମ ଲାଗିଛି ଯେହେତୁ ଆମ ଗାଡ଼ି ଏଇଠି ବାଲିକୁଦାରେ ଅଟକି ଯାଇଛି। ରହିଲି, ଜୟ ଜଗନ୍ନାଥ।